ଭିଡ଼ିଓ ଏଡ଼ିଟିଂ କ୍ଲାସ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିଠୁ ଆମେ ଷ୍ଟାର୍ଟ କରୁଛୁ ଏଡୋବ୍ ପ୍ରିମିୟର ପ୍ରୋ କମ୍ପ୍ଲିଟ୍ ଓଡ଼ିଆ ଲାଙ୍ଗୁଏଜରେ। ଏଡୋବ୍ ପ୍ରିମିୟର ପ୍ରୋ ଗୋଟେ ଭିଡ଼ିଓ ଏଡ଼ିଟିଂ ପ୍ରୋଗ୍ରାମ, ଯାହାକୁ ୟୁଜ୍ କରାଯାଏ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ଏଡ଼ିଟିଂ କ'ଣ? ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, କୌଣସି ସର୍ଟ ଫିଲ୍ମ ବନେଇବାର ଅଛି, କୌଣସି ଟ୍ରାଭେଲ୍ ଭିଡ଼ିଓ କିମ୍ବା କୌଣସି ପର୍ସନାଲ୍ ଭିଡ଼ିଓ ଆପଣଙ୍କୁ ଏଡ଼ିଟ୍ କରିବାର ଅଛି, ତ ଆପଣଙ୍କୁ ଦରକାର ପଡ଼ିବ ଗୋଟେ video editing program। Video editing program ମାର୍କେଟରେ ବହୁତ ଅଛି, ଯେମିତି ଫିଲ୍ମୋରା, କାମଟାସିଆ ଷ୍ଟୁଡ଼ିଓ, ମୋବାଇଲ ପାଇଁ ଅଛି କାଇନ୍ ମାଷ୍ଟର, ଏମିତି ଅନେକ ଭିଡ଼ିଓ ଏଡ଼ିଟିଂ ପ୍ରୋଗ୍ରାମ ଆପଣଙ୍କୁ ମିଳିଯିବ। ସବୁ ଭିଡ଼ିଓ ଏଡ଼ିଟିଂ ପ୍ରୋଗ୍ରାମରେ ଆମେ ବେସିକ୍ ଏଡ଼ିଟିଂ ଆମେ କରିପାରିବା। ଯଦି ଆମକୁ ଆଡ଼ଭାନ୍ସ ଲେଭେଲର ଏଡ଼ିଟିଂ କରିବାର ଅଛି, ଯଦି ଆମକୁ କଲର୍ କରେକ୍ସନ୍ କରିବାର ଅଛି, ଯଦି ଆମକୁ କଲର୍ ଗ୍ରେଡ଼ିଂ କରିବାର ଅଛି, ଆମକୁ ମାସ୍କିଂ କରିବାର ଅଛି, ଆମକୁ ଅଡ଼ିଓ ଇଫେକ୍ଟ ଦେବାର ଅଛି, ଭିଡ଼ିଓ ଟ୍ରାଞ୍ଜିସନ୍ ଆମକୁ ଆଡ଼ଭାନ୍ସ ଲେଭେଲରେ ୟୁଜ୍ କରିବାର ଅଛି, ତ ଆମେ ଏଇ ଜାଗାରେ ୟୁଜ୍ କରିପାରିବା ଏଡୋବ୍ ପ୍ରିମିୟର ପ୍ରୋ। ଏଡୋବ୍ ପ୍ରିମିୟର ପ୍ରୋ ଡେଭଲପ୍ କରାଯାଇଛି ଏଡୋବ୍ କମ୍ପାନୀ ଦ୍ୱାରା। ଆପଣ ଜାଣିଥିବେ କି ଏଡୋବ୍ କମ୍ପାନୀ ବହୁତ ପ୍ରଫେସନାଲ୍ କ୍ୱାଲିଟି ସଫ୍ଟୱେର୍ ଡେଭଲପ୍ କରିଥାଏ। ମାର୍କେଟରେ ଏବେ ବି ପ୍ରିମିୟର ପ୍ରୋର ବହୁତ ଡିମାଣ୍ଡ ଅଛି। ଯଦି ମାର୍କେଟରେ ଆପଣ ଭିଡ଼ିଓ ଏଡ଼ିଟର ଭାବେ କୌଣସି ଜାଗାରେ ଜବ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆରାମରେ 10ରୁ 15 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ। ପ୍ରଥମେ ମୁଁ ଏଇ ଜାଗାରେ ପ୍ରୋଗ୍ରାମକୁ ଓପନ୍ କରୁଛି। ଷ୍ଟାର୍ଟରେ କ୍ଲିକ୍ କରିକି ଆମେ ଟାଇପ୍ କରିବା ପ୍ରିମିୟର ପ୍ରୋ। ଯଦି ଆପଣଙ୍କ ପିସିରେ ଇନଷ୍ଟଲ୍ ଥିବ, ତେବେ ଆପଣଙ୍କୁ ଏଇ ଜାଗାରେ ପ୍ରୋଗ୍ରାମ ଆପଣଙ୍କୁ ଶୋ କରିବ। ଏଇ ଜାଗାରେ ମୁଁ ୟୁଜ୍ କରୁଛି ଏଡୋବ୍ ପ୍ରିମିୟର ପ୍ରୋ 2020। ପ୍ରୋଗ୍ରାମରେ କ୍ଲିକ୍ କରିକି ଆମେ ପ୍ରୋଗ୍ରାମକୁ ଓପନ୍ କରିପାରିବା। ପ୍ରୋଗ୍ରାମର ପରଫର୍ମାନ୍ସ ଆପଣଙ୍କର ର୍ୟାମ୍ ଏବଂ ଆପଣଙ୍କର ଯେଉଁ ସିଷ୍ଟମ୍ ହାର୍ଡ଼ୱେର୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କର ପିସି କନଫିଗରେସନ୍ ଭଲ ଅଛି, ତେବେ ଆପଣଙ୍କର ପ୍ରୋଗ୍ରାମ ରନ୍ କରିବାରେ ଆପଣଙ୍କୁ ଇଜି ହେଇଯିବ, ବହୁତ ଫାଷ୍ଟ ଆପଣଙ୍କର ରନ୍ କରିବ। ଯଦି ଆପଣଙ୍କର ପିସି ଲୋ କନଫିଗରେସନ୍ ଅଛି, ମାନେ ର୍ୟାମ୍ କମ୍ ଅଛି, ଆପଣଙ୍କ ଗ୍ରାଫିକ୍ କାର୍ଡ଼ ନାହିଁ, ତ ଆପଣଙ୍କୁ ଏଇ ଜାଗାରେ କିଛି ସ୍ଲୋ ପରଫର୍ମାନ୍ସ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ବେଷ୍ଟ ହେବ, ଆପଣ ଯଦି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମିନିମମ୍ 8 GB RAM ଆପଣ ୟୁଜ୍ କରନ୍ତୁ। ଗ୍ରାଫିକ୍ କାର୍ଡ଼ ଥିଲେ ଭଲ କଥା, ଯଦି ନାହିଁ ତେବେ ଆପଣଙ୍କ କାମଟା ଚଲିଯିବ। ଏଇ ଜାଗାରେ ମୁଁ ଯେତେବେଳେ ଓପନ୍ କରୁଛି, ତ ପ୍ରଥମେ ଏଇ ଜାଗାରେ ଦେଖନ୍ତୁ, ଆମର ଏଇ ଜାଗାରେ ଗୋଟେ ୱେଲକମ୍ ସ୍କ୍ରିନ୍ ଶୋ କରୁଛି, "Hello again, have a great day." ତ ଏଇଟା ହେଉଛି ଆମର ପ୍ରିମିୟର ପ୍ରୋର ୱେଲକମ୍ ସ୍କ୍ରିନ୍। ଏଇ ଜାଗାରେ ଆମେ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିକି ଆମେ ନ୍ୟୁ ପ୍ରୋଜେକ୍ଟ ଆମେ କ୍ରିଏଟ୍ କରିପାରିବା। ଯେମିତି ଆମେ ନ୍ୟୁ ଫାଇଲ୍ ଆମେ କ୍ରିଏଟ୍ କରିଥାଉ, ସେଭଳି ଆମେ ନ୍ୟୁ ପ୍ରୋଜେକ୍ଟ ଆମେ ଏଇ ଜାଗାରେ କ୍ରିଏଟ୍ କରିପାରିବା। ଯଦି ଆପଣ ଅଲଗା କୌଣସି ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ଆପଣ ଏଇ ଜାଗାରେ ଓପନ୍ କରିକି ଆପଣ ପ୍ରୋଜେକ୍ଟକୁ କଣ୍ଟିନ୍ୟୁ କରିପାରିବେ। ଏଇ ଜାଗାରେ କିଛି ରିସେଣ୍ଟଲି କାମ କରିଥିବା ଫାଇଲ୍ ଆମ ଏଇ ଜାଗାରେ ଶୋ କରୁଛି। ଏଇ ଜାଗାରେ ଆମେ କ୍ଲିକ୍ କରିକି ନ୍ୟୁ ପ୍ରୋଜେକ୍ଟ ଆମେ କ୍ରିଏଟ୍ କରିପାରିବା। ଯଦି ତାକୁ ଆମେ କ୍ଲୋଜ୍ କରିଦେବା, ଏଇ ଜାଗାରେ ଆମେ ଫାଇଲ୍ରେ କ୍ଲିକ୍ କରିକି ବି ଆମେ ନ୍ୟୁରେ କ୍ଲିକ୍ କରିକି ଆମେ ପ୍ରୋଜେକ୍ଟରେ କ୍ଲିକ୍ କରିକି ନ୍ୟୁ ପ୍ରୋଜେକ୍ଟ ଆମେ କ୍ରିଏଟ୍ କରିପାରିବା। ଏଇ ଜାଗାରେ ଆପଣ ସର୍ଟକଟ୍ କି ବି ୟୁଜ୍ କରିପାରିବେ, କଣ୍ଟ୍ରୋଲ ଅଲ୍ଟ ଏନ୍। ମୁଁ ଏ ଜାଗାରେ କ୍ଲିକ୍ କରୁଛି। ଏଇ ଦେଖନ୍ତୁ, ନ୍ୟୁ ପ୍ରୋଜେକ୍ଟ ସ୍କ୍ରିନ୍ ଆମକୁ ଏଇ ଜାଗାରେ ଶୋ କରୁଛି। ପ୍ରଥମ ଅଛି ନେମ୍। ଆମେ ଏଇ ଜାଗାରେ କୌଣସି ନାଁ ଦେଇଦେବା, ଯେମିତି ମୁଁ ଲେଖିଲି ଫର୍ଷ୍ଟ ପ୍ରୋଜେକ୍ଟ। ତା ତଳେ ଅଛି ଲୋକେସନ୍, ମାନେ କେଉଁ ଜାଗାରେ ଆପଣଙ୍କର ପ୍ରୋଜେକ୍ଟଟା ଆପଣଙ୍କ ସେଭ୍ ହେବ। ଯେଉଁ ଆମର ଡିଫଲ୍ଟ ଲୋକେସନ୍ ଅଛି, C users Assets documents Adobe Premiere Pro 9.0। ଆପଣ ଏଇ ଜାଗାରେ ବ୍ରାଉଜରେ କ୍ଲିକ୍ କରିକି ଆପଣ ଲୋକେସନ୍ ଆପଣ ଚେଞ୍ଜ କରିପାରିବେ। ମୁଁ ଏଇ ଜାଗାରେ ଲୋକେସନ୍ ଚେଞ୍ଜ କରିବାକୁ ଚାହୁଁନି, ତ ମୁଁ ଏ ଜାଗାରେ କ୍ଲୋଜ୍ କରିଦେଲି। ତାପରେ ଅଛି ଜେନେରାଲ। ଏଇ ତଲେ ଅଛି ଭିଡ଼ିଓ ରେଣ୍ଡରିଂ ଆଣ୍ଡ ପ୍ଲେବ୍ୟାକ୍। ଯଦି ଆପଣଙ୍କ ପିସିରେ ଗ୍ରାଫିକ୍ କାର୍ଡ଼ ନାହିଁ, ତ ଆପଣଙ୍କୁ ଏଇ ଜାଗାରେ ଶୋ କରିବ Mercury Playback Engine software only। ଯଦି ଆପଣଙ୍କ ପିସିରେ ଗ୍ରାଫିକ୍ କାର୍ଡ଼ ଇନଷ୍ଟଲ୍ ହେଇକି ଅଛି, ତ ଆପଣଙ୍କୁ ଏଇ ଜାଗାରେ Mercury Playback Engine GPU acceleration ଆପଣଙ୍କୁ ଏଇ ଜାଗାରେ ଶୋ କରିବ। ଯଦି ଆପଣଙ୍କ ପିସିରେ ନାହିଁ, ତେବେ ଆପଣ ଏଇ ଜାଗାରେ ଯେଉଁ ଡିଫଲ୍ଟ ଅଛି Mercury Playback Engine software only ଆପଣଙ୍କୁ ଶୋ କରିବ। ଏଇଠାରେ ଆପଣ କ୍ଲିକ୍ କରିକି ୟୁଜ୍ କରିପାରିବେ। ମୋ ପିସିରେ ଗ୍ରାଫିକ୍ କାର୍ଡ଼ ଇନଷ୍ଟଲ୍ ଅଛି, ସେଥିପାଇଁ ମୁଁ ଏଇ ଜାଗାରେ ଏଇଟା ମୁଁ ସିଲେକ୍ଟ କରୁଛି। ବାକି ଯାହା କିଛି ଅଛି, ତାକୁ ଆପଣ ବିନା ଚେଞ୍ଜ କରିକି ଆପଣ ଏଇ ଜାଗାରେ ଓକେରେ କ୍ଲିକ୍ କରିବେ। ଏଇଟା ହେଉଛି ଏଡୋବ୍ ପ୍ରିମିୟର ପ୍ରୋର ୟୁଜର ଇଣ୍ଟରଫେସ୍। ଏଇ ଜାଗାରେ ଫାର୍ଷ୍ଟ ଅଛି ଟାଇଟଲ୍ ବାର୍, ଯାହାକି ସବୁ ପ୍ରୋଗ୍ରାମରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତାପରେ ଅଛି ମେନୁ ବାର୍। ତା ତଲେ ଆମକୁ କିଛି ଟ୍ୟାବ୍ ଶୋ କରୁଛି, ଯେମିତି learning tab, assembly tab, editing tab, colour tab, effect tab, audio, graphic। ଆମେ ଡିଫରେଣ୍ଟ କାମ ପାଇଁ ଆମେ ଡିଫରେଣ୍ଟ ଟ୍ୟାବ୍ ଆମେ ୟୁଜ୍ କରିଥାଉ। ମୋତେ ଏଡ଼ିଟିଂ କରିବାର ଅଛି, ମୁଁ ଏଇ ଜାଗାରେ ଏଡ଼ିଟିଂ ଟ୍ୟାବ୍ରେ କ୍ଲିକ୍ କରିବି।
ମୋତେ କଲର୍ କରେକ୍ସନ୍ କରିବାର ଅଛି, କଲର୍ ଗ୍ରେଡ଼ିଂ କରିବାର ଅଛି, ଏଇ ଜାଗାରେ ମୁଁ କଲର୍ ଟ୍ୟାବ୍ରେ କ୍ଲିକ୍ କରିକି ମୁଁ କରିପାରିବି। ତାପରେ ଅଛି ଇଫେକ୍ଟ। ଯେମିତି ମୁଁ ଏଇ ଜାଗାରେ ଇଫେକ୍ଟରେ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ ଏଇ ଜାଗାରେ କିଛି ଇଫେକ୍ଟ ରିଲେଟେଡ୍ ପ୍ୟାନେଲ୍ ଆମକୁ ଶୋ କରୁଛି, ତଲେ କିଛି ଇଫେକ୍ଟ ଆମକୁ ଶୋ କରୁଛି, ଯାହାକୁ ଆମେ ୟୁଜ୍ କରିପାରିବା। ଏସବୁ ଆମେ ଧୀରେ ଧୀରେ ପରେ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଡ଼ିଟିଂ ଟ୍ୟାବ୍ରେ ମୁଁ କ୍ଲିକ୍ କରିଛି। ଏଇ ଜାଗାରେ ଦେଖନ୍ତୁ, ଡିଫରେଣ୍ଟ ୱିଣ୍ଡୋ ଆପଣଙ୍କୁ ଶୋ କରୁଛି, ଯେମିତି ସୋର୍ସ ୱିଣ୍ଡୋ, ପ୍ରୋଗ୍ରାମ ୱିଣ୍ଡୋ, ତାପରେ ଅଛି ଆମର ପ୍ରୋଜେକ୍ଟ ୱିଣ୍ଡୋ, ତଲେ ଅଛି ଟାଇମ୍ ଲାଇନ୍। ଆଉ କିଛି ଏଇ ଜାଗାରେ ଆମକୁ ଟୁଲ୍ସ ଶୋ କରୁଛି, ଯାହାକୁ ଆମେ ଏଡ଼ିଟିଂ ପାଇଁ ଆମେ ୟୁଜ୍ କରିଥାଉ। ଯଦି କୌଣସି ୱିଣ୍ଡୋକୁ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ ଦେଖିବାର ଅଛି, ଆପଣ ଟିଲ୍ଟ ବଟନ୍କୁ ଆପଣ ଏଇ ଜାଗାରେ ପ୍ରେସ୍ କରିବେ। ପୁଣି ମୁଁ ଏଇ ଜାଗାରେ ଟିଲ୍ଟ ବଟନ୍କୁ ପ୍ରେସ୍ କରୁଛି, ଏଇ ଦେଖନ୍ତୁ, ସ୍ମଲ୍ ସ୍କ୍ରିନ୍ରେ ଚେଞ୍ଜ ହେଇଗଲା। ଯଦି ଏଇ ଜାଗାରେ କୌଣସି ୱିଣ୍ଡୋକୁ ଆପଣଙ୍କୁ ସିଫ୍ଟ କରିବାର ଅଛି, ଆପଣ ଏଇ ଜାଗାରେ ପ୍ରେସ୍ କରିକି ତାକୁ ଆପଣ ସିଫ୍ଟ କରିପାରିବେ। ଏଇ ଦେଖନ୍ତୁ, ମୁଁ ତାର ପୋଜିସନ୍ ମୁଁ ଚେଞ୍ଜ କରୁଛି। ତ ଏଇଭଳି ଆପଣ ଡିଫରେଣ୍ଟ ପୋଜିସନ୍ ଆପଣ ଏଇ ଜାଗାରେ ଚେଞ୍ଜ କରିପାରିବେ। ଯଦି ଏଇ ଜାଗାରେ ଆପଣଙ୍କୁ ରିସେଟ୍ କରିବାର ଅଛି, ତ ଆପଣ ତାକୁ ରିସେଟ୍ ବି କରିପାରିବେ। ରିସେଟ୍ କରିବା ପାଇଁ ଦେଖନ୍ତୁ, ରିସେଟ୍ କରିବା ପାଇଁ ଆପଣ ୱିଣ୍ଡୋରେ କ୍ଲିକ୍ କରିବେ, ତାପରେ ଯିବେ ୱାର୍କ ସ୍ପେସ୍, ତଲେ ଅଛି ରିସେଟ୍ ଟୁ ସେଭ୍ଡ ଲେଆଉଟ୍, ଏଠାରେ କ୍ଲିକ୍ କରିବେ। ଏଡ଼ିଟିଂ ସ୍କ୍ରିନ୍ ଏଇ ଜାଗାରେ ଆମର ରିସେଟ୍ ହୋଇଗଲା। ତ ଆପଣ ଯଦି ଏମିତି କୌଣସି ଜାଗାରେ ଯଦି ଚେଞ୍ଜ କରିଛନ୍ତି ଏବଂ ତାକୁ ଆପଣ ରିସେଟ୍ କରିବାର ଅଛି, ତ ଆପଣ ଏଇ ଜାଗାରେ ରିସେଟ୍ କରିପାରିବେ। ଆପଣ କ୍ଲିକ୍ କରିବେ ରିସେଟ୍ ଟୁ ସେଭ୍ଡ ଲେଆଉଟ୍। ପ୍ରଥମେ ଜାଣିବା ତ ପ୍ରୋଜେକ୍ଟ ୱିଣ୍ଡୋରେ ଆମେ ଫାଇଲ୍କୁ ଏଇ ଜାଗାରେ ଇମ୍ପୋର୍ଟ କରିଥାଉ। ଏଇ ଜାଗାରେ ଲେଖା ଦେଖନ୍ତୁ, ଇମ୍ପୋର୍ଟ ମିଡ଼ିଆ ଟୁ ଷ୍ଟାର୍ଟ। ଟାଇମଲାଇନ୍ରେ ଆମେ ଏଡ଼ିଟିଂ କରିଥାଉ ଟୁଲ୍ସର ହେଲ୍ପ ନେଇକି। ତାପରେ ଅଛି ଏଇ ଜାଗାରେ ସୋର୍ସ ୱିଣ୍ଡୋ। ସୋର୍ସ ୱିଣ୍ଡୋ ଯେଉଁ ଆମେ ଏଇ ଜାଗାରେ ଫାଇଲ୍ ମିଡ଼ିଆ ଆମେ ଇମ୍ପୋର୍ଟ କରିବା, ତାକୁ ଏଇ ଜାଗାରେ ଆମେ ପ୍ରିଭ୍ୟୁ କରିପାରିବା। ତାପରେ ଅଛି ପ୍ରୋଗ୍ରାମ ୱିଣ୍ଡୋ, ଯାହାକି ଆମର ଏଡ଼ିଟିଂ ଯେଉଁ ଆମର ଆଉଟପୁଟ୍ ଏଇ ଜାଗାରେ ଆମକୁ ଶୋ କରିଥାଏ। ଯାହା କିଛି ଆମେ ଏଇ ଜାଗାରେ ଚେଞ୍ଜେସ୍ କରିବା, ତାର ସବୁ ଆଉଟପୁଟ୍ ଏଇ ଜାଗାରେ ଆମକୁ ଶୋ କରିବ। ଏଇ ଜାଗାରେ ଅଡ଼ିଓ ମିଟର ବି ଆମକୁ ଶୋ କରୁଛି। ତ ଏଇଟା ଥିଲା ଏଡୋବ୍ ପ୍ରିମିୟର ପ୍ରୋର ଇଣ୍ଟ୍ରୋଡକ୍ସନ୍। ଆଜିର ଏଇ ଭିଡ଼ିଓରେ ଆମେ ଶିଖିଲା କି ଏଡୋବ୍ ପ୍ରିମିୟର ପ୍ରୋର ଯେଉଁ ଡିଫରେଣ୍ଟ ୱିଣ୍ଡୋ ଅଛି, କାହାକୁ କ'ଣ କୁହାଯାଏ, ତାର ଆଜି ୟୁଜର ଇଣ୍ଟରଫେସ୍ ବିଷୟରେ ଆଜି ଆମେ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।